ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଲୋକନା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ 2025ର ଅପଡ଼େଟ୍ ଅନୁଯାୟୀ ଅଲ୍ ଷ୍ଟେଟ୍ର CM and governor ବିଷୟରେ ଆଲୋଚନା କରିବା। ତା ସହିତ ଯେଉଁ ଷ୍ଟେଟ୍ମାନଙ୍କର ଲୋକସଭା ସିଟ୍ସ, ରାଜ୍ୟସଭା ସିଟ୍ସ, ବିଧାନସଭା ସିଟ୍ସ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା'ର କ୍ୟାପିଟାଲ କେଉଁଠି ରହିଛି ସେଗୁଡ଼ିକ ମଧ୍ୟ ଦେଖିବା ଏବଂ ଆଉ ଯେଉଁ ୟୁନିୟନ୍ ଟେରିଟୋରି 8ଟି ରହିଛି, ସେ ୟୁନିୟନ୍ ଟେରିଟୋରିରେ ମଧ୍ୟ ଯିଏକି CM ରହିଛନ୍ତି, ଲୋକସଭା ସିଟ୍ସ ରହିଛି ଆଉ ଗଭର୍ଣ୍ଣର ମଧ୍ୟ ରହିଛନ୍ତି, ସେସବୁ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ SI କିମ୍ବା ଅନ୍ୟ କୌଣସି ଏକ୍ଜାମ୍, CT, BEd, ସେମାନଙ୍କର ବି ମଧ୍ୟ କରେଣ୍ଟ ଆଫେୟାର୍ସ ଯାହାକି କୋଶ୍ଚିନ୍ କିଛି ଆସୁଛି। ଆଉ ଏଇ ଟପିକ୍ରୁ ତ ସୁନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସିବ, ଯାହାକି ରିସେଣ୍ଟଲି ଯେକୌଣସି ଷ୍ଟେଟ୍ରେ କ'ଣ ନା ଇଲେକ୍ସନ୍ ହେଉଛି, ଯାହାଫଳରେ କି ସେମାନଙ୍କର CM and governor change ହେଉଛନ୍ତି। ସେମାନଙ୍କର ସେଇ ଯେଉଁ CM and governor change ହେଉଛନ୍ତି, ଯାହାହେଲେ ବି ଗୋଟେ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତେଣୁ ଆଉ ବିଳମ୍ବ ନ କରିକି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମକୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କମେଣ୍ଟ ସେୟାର ମଧ୍ୟ କରିବ। ତାହେଲେ ପ୍ରଥମତଃ ଷ୍ଟେଟ୍ ମାନଙ୍କର ଦେଖିନେବା, ଯାହାକି CM କିଏ ରହିଛନ୍ତି, ତାପରେ ୟୁନିୟନ୍ ଟେରିଟୋରି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଷ୍ଟେଟ୍ ଆସିଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ରହିଛନ୍ତି ନା ପେମା ଖାଣ୍ଡୁ, ଯାହାକି ସେ ବିଜେପି ପାର୍ଟିର, ଭାରତୀୟ ଜନତା ପାର୍ଟି। କ୍ୟାପିଟାଲ କେଉଁଠି ରହିଛି ନା ଇଟାନଗର। ଗଭର୍ଣ୍ଣର କିଏ ଅଛନ୍ତି ନା କାଇୱାଲା ତ୍ରିବିକ୍ରମ ପରନାୟକ, ଯିଏକି ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ। ଲୋକସଭା ସିଟ୍ସ ଅଛି 2ଟି, ରାଜ୍ୟସଭା ସିଟ୍ସ ଅଛି ଗୋଟେ, ବିଧାନସଭା ସିଟ୍ ଯେଉଁଟାକି 60। ତାହେଲେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ନୋଟ୍ କରିକି ରଖ, ଯାହା ଖାଲି CM, governor, ତା ସହିତ ମାନେ କ'ଣ ନା ହେଉଛି ତାର କ୍ୟାପିଟାଲ କେଉଁଠି ରହିଛି ଆଉ ଲୋକସଭା ସିଟ୍ସ କେତୋଟି ଅଛି, ରାଜ୍ୟସଭା ସିଟ୍ସ କେତୋଟି ଅଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖ। ସେକେଣ୍ଡରେ କିଏ ଆସିଲା ଦେଖ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ରହିଛନ୍ତି ନା ଚନ୍ଦ୍ରବାବୁ ନାଇଡୁ। ତାପରେ ହେଉଛି କ୍ୟାପିଟାଲ ହେଉଛି ଅମରାବତୀ। ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନଜିର। ଲୋକସଭା ସିଟ୍ସ ହେଉଛି 25ଟି, ରାଜ୍ୟସଭା ସିଟ୍ସ 11ଟି, ବିଧାନସଭା ସିଟ୍ସ କେତୋଟି ଅଛି ନା 175ଟି। ତାପରେ ନେକ୍ସଟ କିଏ ଆସିଲା ନା ନେକ୍ସଟ ଷ୍ଟେଟ୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ବର୍ତ୍ତମାନ CM କିଏ ଅଛନ୍ତି ନା ରେବନ୍ତ ରେଡ୍ଡି, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି। ତାପରେ କ୍ୟାପିଟାଲ କ'ଣ ନା ହାଇଦ୍ରାବାଦ। ତେଲେଙ୍ଗାନାର କ୍ୟାପିଟାଲ କେଉଁଠି ନା ହାଇଦ୍ରାବାଦ। ଗଭର୍ଣ୍ଣର ଅଛନ୍ତି ଜିଷ୍ଣୁ ଦେବ ବର୍ମା। ତାପରେ ଲୋକସଭା ସିଟ୍ସ ଅଛି 17ଟି, ରାଜ୍ୟସଭା 7ଟି। ତାପରେ ବିଧାନସଭା ଆଉ ବିଧାନ ପରିଷଦ ମଧ୍ୟ ତେଲେଙ୍ଗାନାରେ ରହିଛି। ବିଧାନସଭା ସିଟ୍ କେତୋଟି ଅଛି ନା 119ଟି ରହିଛି, ବିଧାନ ପରିଷଦ ରହିଛି 40ଟି। ତାପରେ ନେକ୍ସଟ ଷ୍ଟେଟ୍ ଦେଖ, ଆସାମ। ଆସାମ ହେଉଛି ଭାରତୀୟ ଜନତା ପାର୍ଟି। ତାପରେ ତାର CM କିଏ ରହିଛନ୍ତି, ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ହେମନ୍ତ ବିଶ୍ୱ ଶର୍ମା। କ୍ୟାପିଟାଲ ରହିଲା ହେଉଛି ଦିସପୁର। ତାପରେ ଗଭର୍ଣ୍ଣର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତାହେଲେ ଆସାମର ରାଜ୍ୟପାଳ ବର୍ତ୍ତମାନ କିଏ ଅଛନ୍ତି? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲୋକସଭା ସିଟ୍ସ ଅଛି 14ଟି, ରାଜ୍ୟସଭା 7ଟି, ବିଧାନସଭା ହେଉଛି 126ଟି। ତାହେଲେ ଆସାମର ହେଲା ବିଧାନସଭା ସିଟ୍ସ 126ଟି, ଲୋକସଭା 14ଟି, ରାଜ୍ୟସଭା 7ଟି। ତାପରେ ନେକ୍ସଟ ଷ୍ଟେଟ୍ ଆସିଲା ତ୍ରିପୁରା। ତ୍ରିପୁରା ଷ୍ଟେଟ୍ର ବର୍ତ୍ତମାନ ହେଉଛି କ'ଣ ନା CM କିଏ ଅଛନ୍ତି ନା ମାନିକ ସାହା। ମାନିକ ସାହା ଯିଏକି ତ୍ରିପୁରା ଷ୍ଟେଟ୍ର ହେଉଛି ବର୍ତ୍ତମାନର ଚିଫ୍ ମିନିଷ୍ଟର। କ୍ୟାପିଟାଲ ହେଉଛି ତାର ଅଗରତଲା। ତ୍ରିପୁରାର କ୍ୟାପିଟାଲ ରାଜଧାନୀ କେଉଁଠି? ଅଗରତଲା। ଗଭର୍ଣ୍ଣର ଅଛନ୍ତି ଇନ୍ଦ୍ରସେନା ରେଡ୍ଡି ନାଲୁ। ଦେଖ କେତେ ବଡ଼ ନାଁଟେ, ଇନ୍ଦ୍ରସେନା ରେଡ୍ଡି ନାଲୁ, ଯାହାକି ତ୍ରିପୁରାର ବର୍ତ୍ତମାନ ଗଭର୍ଣ୍ଣର। ତାପରେ ଲୋକସଭା ସିଟ୍ସ ହେଲା 2ଟା, ରାଜ୍ୟସଭା ସିଟ୍ସ ଗୋଟେ, ବିଧାନସଭା ସିଟ୍ସ ହେଉଛି 60ଟି। ତାପରେ ନେକ୍ସଟ ଆସିଲା କିଏ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ବର୍ତ୍ତମାନ ହେଉଛି ସେଠାରେ କେଉଁ ପାର୍ଟି ଅଛି ନା ଭାରତୀୟ ଜନତା ପାର୍ଟି, ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯିଏକି ବର୍ତ୍ତମାନ କ'ଣ ନା ଚିଫ୍ ମିନିଷ୍ଟର ଯିଏକି ଉତ୍ତରାଖଣ୍ଡର। କ୍ୟାପିଟାଲ ହେଲା ଡେରାଡୁନ। ଏହାର କ୍ୟାପିଟାଲ ହେଉଛି ଦୁଇଟା, ଯାହାକି ୱିଣ୍ଟର ସିଜନରେ କ'ଣ ହୋଇଥାଏ ନା ଡେରାଡୁନ ହେଉଛି ତାର କ୍ୟାପିଟାଲ, ଆଉ ହେଉଛି ସମର ସିଜନରେ କ'ଣ ହୋଇଥାଏ ନା ଗୈରସେନ। ଗଭର୍ଣ୍ଣର କିଏ ନା ଗୁରମିତ ସିଂ। ଲୋକସଭା ସିଟ୍ସ ହେଉଛି 5ଟି, ରାଜ୍ୟସଭା ସିଟ୍ସ ହେଉଛି 3ଟି, ବିଧାନସଭା ସିଟ୍ସ ହେଉଛି 70ଟି। ତାପରେ ପରବର୍ତ୍ତୀ ଦେଖ ଷ୍ଟେଟ୍ ବିହାର।
ବିହାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି। ତାପରେ ନ୍ୟୁ ସିଏମ୍ କିଏ ରହିଲେ ନା ନୀତିଶ କୁମାର। ଯେମିତିକି ଆମ ଓଡ଼ିଶାରେ ଥିଲେ ନବୀନ ପଟ୍ଟନାୟକ ବହୁତ ଦିନ ଧରି, ସେମିତି ନୀତିଶ କୁମାର ଯିଏକି ବିହାରର ବହୁତ ଦିନ ଧରି ସିଏମ୍ ରହିଛନ୍ତି। କ୍ୟାପିଟାଲ ହେଲା ପାଟନା। ଗଭର୍ଣ୍ଣର କିଏ ନା ଆରିଫ ମହମ୍ମଦ ଖାନ। ଲୋକସଭା ସିଟ୍ସ ହେଉଛି 40ଟି, ରାଜ୍ୟସଭା ସିଟ୍ସ ହେଉଛି 16ଟି। ବିଧାନସଭା ସିଟ୍ସ କେତୋଟି ଅଛି? 243ଟି। ଏଠାରେ ବିଧାନ ପରିଷଦ ମଧ୍ୟ ରହିଛି। ବିଧାନ ପରିଷଦ କେତୋଟି ରହିଛି ନା 75ଟି। ତାପରେ ପରବର୍ତ୍ତୀ ଦେଖ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେଠାରେ ପାର୍ଟି ରହିଛି। ଆଉ ନ୍ୟୁ ସିଏମ୍ କିଏ ଅଛନ୍ତି ନା ସୁଖୱିନ୍ଦର ସିଂ ସୁଖୁ, ଯିଏକି କ'ଣ ନା ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହେଉଛି ୱିଣ୍ଟର ସିଜନରେ ଯାହାକି ଧର୍ମଶାଳା, ଆଉ ସମର ସିଜନରେ ହେଉଛି ସିମଲା। ଯାହାକି ହିମାଚଳ ପ୍ରଦେଶର ମଧ୍ୟ ଦୁଇଟି କ'ଣ ଅଛି ନା ରାଜଧାନୀ ଅଛି। ୱିଣ୍ଟର ସିଜନରେ ଯେତେବେଳେ ହୋଇଥାଏ, ସେତେବେଳେ ଧର୍ମଶାଳା ତାର ହେଉଛି କ'ଣ ଧର୍ମଶାଳା, ଯେଉଁଟାକି କ'ଣ ହିମାଚଳ ପ୍ରଦେଶର କ୍ୟାପିଟାଲ, ଆଉ ସିମଲା ହେଉଛି କ'ଣ ନା ସମର ସିଜନରେ। ଗଭର୍ଣ୍ଣର କିଏ ନା ଶିବ ପ୍ରତାପ ଶୁକ୍ଲା। ଶିବ ପ୍ରତାପ ଶୁକ୍ଲା ଯିଏକି ହିମାଚଳ ପ୍ରଦେଶର ରାଜ୍ୟପାଳ। ଲୋକସଭା ସିଟ୍ସ ଅଛି ଚାରୋଟି, ରାଜ୍ୟସଭା ସିଟ୍ସ ଅଛି ତିନୋଟି। ତାପରେ ନେକ୍ସଟ ଦେଖ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବିଜେପି, ଯାହାକି ଭାରତୀୟ ଜନତା ପାର୍ଟି। ତାପରେ ନ୍ୟୁ ସିଏମ୍ କିଏ ଅଛନ୍ତି? ମୋହନ ଯାଦବ। କ୍ୟାପିଟାଲ ଅଛି ଭୋପାଳ। ଗଭର୍ଣ୍ଣର ହେଲା ମଙ୍ଗୁ ଭାଇ। ଲୋକସଭା ହେଉଛି 29ଟି, ରାଜ୍ୟସଭା 11ଟି, ବିଧାନସଭା ହେଲା 230ଟି। ତାହେଲେ ମଧ୍ୟପ୍ରଦେଶର ବିଧାନସଭା ସିଟ୍ସ ହେଉଛି ଅଧିକ, ଯେଉଁଟାକି 230ଟି ସିଟ୍ସ। ତାପରେ ପରବର୍ତ୍ତୀ ଦେଖ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଉଛି କ'ଣ ଆମେ ଜାଣିଛନ୍ତି କେଉଁ ପାର୍ଟି ସେଠି ବିଲଙ୍ଗସ୍ କରୁଛି ନା ଭାରତୀୟ ଜନତା ପାର୍ଟି। ଆଉ ବର୍ତ୍ତମାନ ତାର ହେଉଛି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବ, ଯୋଗୀ ଆଦିତ୍ୟନାଥ, ଯିଏକି ଯୋଗୀ ରହିଛନ୍ତି ସେଠାରେ କ'ଣ ନା ହେଉଛି ଚିଫ୍ ମିନିଷ୍ଟର। କ୍ୟାପିଟାଲ ହେଲା ଉତ୍ତରପ୍ରଦେଶର ଲକ୍ଷ୍ନୌ। ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ଯିଏକି ଉତ୍ତରପ୍ରଦେଶର ରାଜ୍ୟପାଳ। ଲୋକସଭା ସିଟ୍ସ ହେଉଛି 30ଟି, ରାଜ୍ୟସଭା ସିଟ୍ସ ହେଉଛି 31ଟି, ଆଉ ବିଧାନସଭା କେତୋଟି ନା 403ଟି। 403ଟି, ଯେଉଁଟାକି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଜାଣିଥିବ ସବୁଠୁ ଲୋକ ସଂଖ୍ୟା ଯଦି ଅଧିକ କେଉଁ ଷ୍ଟେଟ୍ରେ ଅଧିକ ନା ଉତ୍ତରପ୍ରଦେଶ ଷ୍ଟେଟ୍ରେ ହେଉଛି ସବୁଠୁ ଲୋକ ସଂଖ୍ୟା ଅଧିକ। ଆଉ ସେଠାରେ ମଧ୍ୟ କ'ଣ ନା ବିଧାନସଭା ସିଟ୍ସ ମଧ୍ୟ ଅଧିକ, 403ଟି। ତାପରେ ନେକ୍ସଟ ଷ୍ଟେଟ୍ ମହାରାଷ୍ଟ୍ର। ମହାରାଷ୍ଟ୍ର ବି ମଧ୍ୟ ଭାରତୀୟ ଜନତା ପାର୍ଟି ବିଲଙ୍ଗସ୍ କରୁଛି। ତାପରେ ସିଏମ୍ କିଏ ରହିଲେ ନା ହେଉଛି ଦେବେନ୍ଦ୍ର ଫଡ଼ନାବିସ୍। କ୍ୟାପିଟାଲ ହେଲା ମୁମ୍ବାଇ। ମହାରାଷ୍ଟ୍ରର କ୍ୟାପିଟାଲ କିଏ ନା ମୁମ୍ବାଇ। ଗଭର୍ଣ୍ଣର ରହିଲେ ସିପି ରାଧାକୃଷ୍ଣ। ସିପି ରାଧାକୃଷ୍ଣ ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର। ଲୋକସଭା ସିଟ୍ସ ଅଛି 48ଟି, ରାଜ୍ୟସଭା ସିଟ୍ସ ଅଛି 19ଟି। ତାପରେ ବିଧାନସଭା ସିଟ୍ କେତୋଟି ଅଛି ନା 288ଟି। ଆଉ ବିଧାନ ପରିଷଦ ମଧ୍ୟ ଏଠାରେ ରହିଛି। ବିଧାନ ପରିଷଦ କେତୋଟି ନା 78ଟି। ତାହେଲେ ବିଧାନସଭା ରହିଲା ହେଉଛି 288ଟି, ବିଧାନ ପରିଷଦ ହେଲା 78ଟି। ତାପରେ ନେକ୍ସଟରେ ଆସିଲା ଛତିଶଗଡ଼। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ବିଲଙ୍ଗସ୍ କରୁଛି। ତାପରେ ହେଉଛି ସେଠାର ହେଉଛି ସିଏମ୍ କିଏ ରହିଛନ୍ତି ନା ବିଷ୍ଣୁ ଦେଓ ସାଇ। ଯେଉଁଗୁଡ଼ିକ ମୁଁ କହୁଛି ନୋଟ୍ କରିକି ରଖ ହେଲା। ଏଗୁଡ଼ିକ ଏକ୍ଜାମରେ ବି ଏମିତି ପକାଇଦେବ କି ସେଠାକାର ହେଉଛି କେଉଁ ପାର୍ଟି ବିଲଙ୍ଗସ୍ କରୁଛି, ଗଭର୍ଣ୍ଣର କିଏ ଅଛନ୍ତି, ଲୋକସଭା ସିଟ୍ସ କେତୋଟି ଅଛି, ରାଜ୍ୟସଭା ସିଟ୍ସ କେତୋଟି ଅଛି, ବିଧାନସଭା ସିଟ୍ସ ଏମିତି ବି ପଚାରିଦେବ। ତାହେଲେ ଛତିଶଗଡ଼ର ବିଧାନସଭା ସିଟ୍ସ ଅଛି 90ଟି, ରାଜ୍ୟସଭା ସିଟ୍ସ 5ଟି, ଲୋକସଭା ହେଉଛି 11ଟି। ଆଉ ଗଭର୍ଣ୍ଣର କିଏ ଅଛନ୍ତି ସେଠାକାର ନା ରାମେନ ଡେକା। ଆଉ କ୍ୟାପିଟାଲ ହେଉଛି ରାୟପୁର। ତାହେଲେ କେଉଁ ପାର୍ଟି ବିଲଙ୍ଗସ୍ କରୁଛି ନା ଭାରତୀୟ ଜନତା ପାର୍ଟି। ତାପରେ ନେକ୍ସଟ ଦେଖ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ହେଉଛନ୍ତି ନ୍ୟୁ ସିଏମ୍ କିଏ ନା ହେମନ୍ତ ସୋରେନ। ହେମନ୍ତ ସୋରେନ ହେଉଛନ୍ତି ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ରହିଛନ୍ତି। କ୍ୟାପିଟାଲ ହେଉଛି ରାଞ୍ଚି। ଝାଡ଼ଖଣ୍ଡ ଜାଣିଥିବେ ରାଞ୍ଚି। ଗଭର୍ଣ୍ଣର ରହିଲେ ହେଉଛି ସନ୍ତୋଷ କୁମାର ଗଙ୍ଗୱାର। ଲୋକସଭା ସିଟ୍ସ ଅଛି 14ଟି, ରାଜ୍ୟସଭା ସିଟ୍ସ ଅଛି 6ଟି, ବିଧାନସଭା ଅଛି 81ଟି। ତାପରେ ପରବର୍ତ୍ତୀ କର୍ଣ୍ଣାଟକ। କର୍ଣ୍ଣାଟକରେ କିଏ ରହିଲେ? ନ୍ୟୁ ସିଏମ୍ ରହିଲେ ହେଉଛନ୍ତି ଆମର କ'ଣ ନା ସିଦ୍ଧାରାମୈୟା, ଯିଏକି କର୍ଣ୍ଣାଟକର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ହେଉଛି ଏଠାକାର ହେଉଛି କେଉଁ ପାର୍ଟି ବିଲଙ୍ଗସ୍ କରୁଛି ନା ଆଇଏନ୍ସି, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କ୍ୟାପିଟାଲ ରହିଲା ହେଉଛି ବେଙ୍ଗାଲୁରୁ। ଆଉ ହେଉଛି ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱର ଚାନ୍ଦ ଗେହଲଟ। ଲୋକସଭା ସିଟ୍ସ ଅଛି 28ଟି, ରାଜ୍ୟସଭା ସିଟ୍ସ 12ଟି, ବିଧାନସଭା ସିଟ୍ସ ଅଛି 224ଟି, ବିଧାନ ପରିଷଦ କେତୋଟି ଅଛି? 75ଟି। ତାହେଲେ କର୍ଣ୍ଣାଟକରେ ମଧ୍ୟ ବିଧାନ ପରିଷଦ ରହିଛି। ତାପରେ ନେକ୍ସଟ ଆସିଲେ କିଏ ନା କେରଳ ଷ୍ଟେଟ୍। କେରଳ ଷ୍ଟେଟ୍ର ବର୍ତ୍ତମାନ ନା କେଉଁ ପାର୍ଟି ବିଲଙ୍ଗସ୍ କରୁଛି ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ଆଉ ନ୍ୟୁ CM ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପିନାରାଇ ବିଜୟନ। ପିନାରାଇ ବିଜୟନ ଯିଏକି କେରଳାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତାପରେ କ୍ୟାପିଟାଲ ହେଉଛି କ'ଣ ନା ଥିରୁବନନ୍ତପୁରମ। ଆଉ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ତାହେଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଯିଏକି ବର୍ତ୍ତମାନ କେରଳର ରାଜ୍ୟପାଳ। ଲୋକସଭା ସିଟ୍ସ ଅଛି 20ଟି, ରାଜ୍ୟସଭା ସିଟ୍ସ ଅଛି 9ଟି, ବିଧାନସଭା ସିଟ୍ସ ହେଉଛି 140ଟି। ତାପରେ ନେକ୍ସଟ ଦେଖ ତାମିଲନାଡ଼ୁ। ତାମିଲନାଡ଼ୁର ବର୍ତ୍ତମାନ ହେଉଛି କ'ଣ ନା ନ୍ୟୁ CM କିଏ, ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମୁଥୁବେଲ କରୁଣାନିଧି ଷ୍ଟାଲିନ। ତାହେଲେ ମୁଥୁବେଲ କରୁଣାନିଧି, ଦେଖ କି ନାଁ ସବୁ, ମୁଥୁବେଲ କରୁଣାନିଧି। ତାର ତାମିଲନାଡ଼ୁ ଯେମିତି ଉଚ୍ଚାରଣ ଆସୁଛି, ସେମିତି ବି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ନାଁ କ'ଣ ନା ମୁଥୁବେଲ କରୁଣାନିଧି ଷ୍ଟାଲିନ। ଆଉ କେଉଁ ପାର୍ଟି ବିଲଙ୍ଗସ୍ କରୁଛି ନା ଦ୍ରାବିଡ଼ ମୁନନେତ୍ର ଖାଜାଗମ। ତାଙ୍କ ପାର୍ଟିରେ ବି ସେଇଭଳିଆ ଦେଖ, ଦ୍ରାବିଡ଼ ମୁନନେତ୍ର ଖାଜାଗମ। କ୍ୟାପିଟାଲ ରହିଛି ଚେନ୍ନାଇ। ତାମିଲନାଡ଼ୁର କ୍ୟାପିଟାଲ ହେଲା ଚେନ୍ନାଇ। ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି। ଲୋକସଭା ସିଟ୍ସ 39ଟି, ରାଜ୍ୟସଭା ସିଟ୍ସ 18ଟି, ବିଧାନସଭା ସିଟ୍ସ ହେଲା 234ଟି। ତାହେଲେ ତାମିଲନାଡ଼ୁର ବିଧାନସଭା ହେଲା 234ଟି। ତାପରେ ନେକ୍ସଟ ଆସିଲା ଗୋଆ। ଗୋଆର ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଲଙ୍ଗସ୍ କରୁଛି। ଆଉ CM କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। କ୍ୟାପିଟାଲ ହେଉଛି ପାନାଜୀ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଗଭର୍ଣ୍ଣର କିଏ ଅଛନ୍ତି ନା PS Sreedharan Pillai. Lok Sabha seats ଅଛି 2ଟି, ରାଜ୍ୟସଭା ସିଟ୍ସ ଗୋଟେ, ବିଧାନସଭା ସିଟ୍ସ ହେଉଛି 40ଟି। ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମଧ୍ୟ ଲେଖିକି ରଖ। ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ CM ଅଛନ୍ତି ଭଜନଲାଲ ଶର୍ମା, ଯିଏକି କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର କ୍ୟାପିଟାଲ ଜାଣିଥିବ ଜୟପୁର। ଗଭର୍ଣ୍ଣର ଅଛନ୍ତି କିଏ ନା ହରିବାବୁ ବେସ୍। ଲୋକସଭା ସିଟ୍ସ ଅଛି 25ଟି, ରାଜ୍ୟସଭା ସିଟ୍ 10ଟି, ବିଧାନସଭା ସିଟ୍ସ ହେଉଛି 200ଟି। ତାପରେ ନେକ୍ସଟ ଆସିଲା କିଏ ନା ଗୁଜୁରାଟ। ଗୁଜୁରାଟର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଲଙ୍ଗସ୍ କରୁଛି। ଆଉ ନ୍ୟୁ CM କିଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାପରେ କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗଭର୍ଣ୍ଣର କିଏ ଅଛି ନା ଆଚାର୍ଯ୍ୟ ଦେବବ୍ରତ। ତାପରେ ଲୋକସଭା ସିଟ୍ସ ଅଛି 26ଟି, ରାଜ୍ୟସଭା 11ଟି, ବିଧାନସଭା ହେଉଛି 182ଟି। ତାପରେ ନେକ୍ସଟ ରହିଲା କିଏ ନା ମେଘାଳୟ। ମେଘାଳୟରେ ହେଉଛି ବର୍ତ୍ତମାନ CM କିଏ ଅଛନ୍ତି ନା କନରାଡ କେ ସାଙ୍ଗମା। କନରାଡ କେ ସାଙ୍ଗମା ଯିଏକି ବର୍ତ୍ତମାନ ମେଘାଳୟର CM। Capital ହେଉଛି ଶିଲଂ। ଗଭର୍ଣ୍ଣର ଅଛନ୍ତି CS Vijay Shankar. Lok Sabha seats 2ଟା, ରାଜ୍ୟସଭା ସିଟ୍ସ, ମେଘାଳୟର ରାଜ୍ୟସଭା ସିଟ୍ସ କେତୋଟି ରହିଛି ଏଟା ମୋତେ କମେଣ୍ଟରେ ଜଣାଇବ। ଲୋକସଭା ସିଟ୍ସ ତ ଅଛି 2ଟି, ରାଜ୍ୟସଭା ସିଟ୍ସ କେତୋଟି ରହିଛି ମେଘାଳୟର ଏଟା କମେଣ୍ଟରେ ଜଣାଅ। ତାପରେ ନେକ୍ସଟ ଆସିଲା ପଞ୍ଜାବ। ପଞ୍ଜାବର ବର୍ତ୍ତମାନ CM କିଏ ଅଛନ୍ତି ନା ଭଗୱନ୍ତ, ଯିଏକି ଭଗୱନ୍ତ ମାନ। ତାପରେ ହେଉଛି ତାର ସେଠି ଆମ୍ ଆଦମୀ ପାର୍ଟି, ଯିଏକି କ'ଣ ନା ପଞ୍ଜାବର ପାର୍ଟି ହେଉଛି ଆମ୍ ଆଦମୀ ପାର୍ଟି। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଗଭର୍ଣ୍ଣର ଅଛନ୍ତି କିଏ ନା ଗୁଲାବ ଚନ୍ଦ୍ର କଟରିଆ। ଲୋକସଭା 13ଟି, ରାଜ୍ୟସଭା 7ଟି, ବିଧାନସଭା 117ଟି। ତାହେଲେ ଏଇଟା କେଉଁ ଷ୍ଟେଟ୍ର ଗଲା ନା ପଞ୍ଜାବ ଷ୍ଟେଟ୍ର ଗଲା। ତାପରେ ନେକ୍ସଟ ଆସିଲା ହରିୟାଣା। ହରିୟାଣାର ବର୍ତ୍ତମାନ CM କିଏ ଅଛନ୍ତି ନା ନାୟାବ ସିଂ ସୈନି। କ୍ୟାପିଟାଲ ହେଲା ଚଣ୍ଡିଗଡ଼। ଗଭର୍ଣ୍ଣର କିଏ ଅଛନ୍ତି ନା ବନ୍ଦାରୁ ଦତ୍ତାତ୍ରେୟ। ବଣ୍ଡାରୁ ଦତ୍ତାତ୍ରେୟ ଯିଏକି ହରିୟାଣାର ରାଜ୍ୟପାଳ। ଲୋକସଭା ସିଟ୍ସ ଅଛି 10ଟି, ରାଜ୍ୟସଭା ସିଟ୍ସ ଅଛି 5ଟି, ବିଧାନସଭା ସିଟ୍ସ ଅଛି 90ଟି। ତାପରେ ନେକ୍ସଟ ଆସିଲା ମିଜୋରାମ। ମିଜୋରାମର ବର୍ତ୍ତମାନ CM କିଏ ଅଛନ୍ତି ନା ଲାଲ ଦୋହମା। ତାପରେ ସେଠି ପାର୍ଟି କେଉଁ ପାର୍ଟି ବିଲଙ୍ଗସ୍ କରୁଛି ନା ଜୋରାମ ନ୍ୟାସନାଲିଷ୍ଟ ପାର୍ଟି। କ୍ୟାପିଟାଲ ହେଲା ଆଇଜୱାଲ। ଗଭର୍ଣ୍ଣର ଅଛନ୍ତି ବିଜୟ କୁମାର ସିଂ। ଲୋକସଭା ଗୋଟେ, ରାଜ୍ୟସଭା ଗୋଟେ, ବିଧାନସଭା 40ଟି। ତାପରେ ଆସିଲା ନେକ୍ସଟ କେଉଁ ଷ୍ଟେଟ୍ ଆସିଲା ଦେଖ ମଣିପୁର। ମଣିପୁର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଲଙ୍ଗସ୍ କରୁଛି। ତାପରେ ହେଉଛି CM କିଏ ଅଛନ୍ତି ନା ଏନ୍ ବୀରେନ ସିଂ। କ୍ୟାପିଟାଲ ହେଲା ଇମ୍ଫାଲ। ଗଭର୍ଣ୍ଣର ଅଛନ୍ତି ଅଜୟ ଭାଲ୍ଲା। ଲୋକସଭା ସିଟ୍ସ 2ଟି, ରାଜ୍ୟସଭା ସିଟ୍ସ ଗୋଟେ, ବିଧାନସଭା ସିଟ୍ସ ହେଉଛି 60ଟି। ତାପରେ ନେକ୍ସଟ ଆସିଲା ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ CM କିଏ ରହିଛନ୍ତି? ନେଫିଉ ରିଓ। ନେଫିଉ ରିଓ ହେଉଛି କ'ଣ ନା ନାଗାଲାଣ୍ଡର ବର୍ତ୍ତମାନ CM। ତାପରେ ଏଠି Nationalist Democratic Progressive Party, capital ହେଉଛି କୋହିମା। ତାପରେ ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ତାପରେ ହେଉଛି ଲୋକସଭା ଗୋଟେ, ରାଜ୍ୟସଭା ଗୋଟେ, ବିଧାନସଭା ହେଉଛି 60ଟି। ତାପରେ ନେକ୍ସଟ ଦେଖ ସିକିମ। ସିକିମର ବର୍ତ୍ତମାନ CM କିଏ ଅଛନ୍ତି ନା ପ୍ରେମ ସିଂ ତମାଙ୍ଗ। କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍। ଗଭର୍ଣ୍ଣର ହେଲେ ଓମ୍ ପ୍ରକାଶ ମାଥୁର। ଓମ୍ ପ୍ରକାଶ ମାଥୁର ଯିଏକି ସିକିମର ବର୍ତ୍ତମାନ ରାଜ୍ୟପାଳ। ଲୋକସଭା ଗୋଟେ, ରାଜ୍ୟସଭା ଗୋଟେ। ତାପରେ ନେକ୍ସଟ ଦେଖ, ଯାହାକି ଓଡ଼ିଶା ଆସିଲା। ଓଡ଼ିଶା ହେଉଛି କ'ଣ ନା ଆମର ଷ୍ଟେଟ୍। ଓଡ଼ିଶାର ବର୍ତ୍ତମାନ CM କିଏ ଅଛନ୍ତି ଜାଣିଥିବ, ନିଶ୍ଚିତ ଜାଣିଥିବ କିଏ ନା ମୋହନ ଚରଣ ମାଝୀ, ଯାହାକି ଭାରତୀୟ ଜନତା ପାର୍ଟି ଏତେ ବର୍ଷ ପରେ କ'ଣ ନା ଓଡ଼ିଶାରେ ବିଲଙ୍ଗସ୍ କରୁଛି। ତାପରେ ହେଉଛି କ୍ୟାପିଟାଲ ହେଉଛି ଜାଣିଥିବ ଭୁବନେଶ୍ୱର। ଗଭର୍ଣ୍ଣର ଯିଏ ବର୍ତ୍ତମାନ ଆମର ନ୍ୟୁଲି ଗଭର୍ଣ୍ଣର ରିସେଣ୍ଟଲି କ'ଣ ହେଇଛନ୍ତି ନା ହେଉଛି ଆପଏଣ୍ଟେଡ଼ ହୋଇଛନ୍ତି, କ'ଣ ତାଙ୍କ ନାଁ? ହରିବାବୁ କାମ୍ଭମପତି। ତାପରେ ଲୋକସଭା ସିଟ୍ସ ହେଉଛି 21ଟି, ରାଜ୍ୟସଭା ସିଟ୍ 10ଟି, ବିଧାନସଭା ସିଟ୍ସ କେତୋଟି ରହିଛି ଓଡ଼ିଶାର, ଏଇଟା ମୋତେ କମେଣ୍ଟରେ ଜଣାଅ। ଯିଏକି ଓଡ଼ିଶା ଆମର ଷ୍ଟେଟ୍, ସେଇ ଷ୍ଟେଟ୍ରେ କେତୋଟି ବିଧାନସଭା ସିଟ୍ସ ରହିଛି? CM ତ ଜାଣିଲ, ମୋହନ ଚରଣ ମାଝୀ। ତାପରେ ନେକ୍ସଟ ଆସିଲା ୱେଷ୍ଟ ବେଙ୍ଗଲ, ଯାହାକି ଦିଦି ସେଠାରେ ରହିଛନ୍ତି, ନ୍ୟୁ CM Mamata Banerjee. ତାପରେ ହେଉଛି ଏଠି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, କ୍ୟାପିଟାଲ ହେଲା କୋଲକାତା। ଗଭର୍ଣ୍ଣର କିଏ ଅଛନ୍ତି ନା CV ଆନନ୍ଦ ବୋଷ। ଲୋକସଭା ସିଟ୍ସ 42ଟି, ରାଜ୍ୟସଭା ସିଟ୍ 16ଟି। ତାପରେ ବିଧାନସଭା ସିଟ୍ କେତୋଟି ଅଛି ନା 294ଟି। ତାପରେ ଆସିଲା ନେକ୍ସଟ କ'ଣ ଆସିଲା ନା ୟୁନିୟନ ଟେରିଟୋରୀ, ଯେଉଁଟାକି କେନ୍ଦ୍ର ଶାସିତ ଅଞ୍ଚଳ। ଆମେ ତ 28ଟି ରାଜ୍ୟର ଆଲୋଚନା କଲେ, କିଏ କିଏ CM ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ତାର କ୍ୟାପିଟାଲ ମଧ୍ୟ ଦେଖିଲେ, ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଦେଖିଲେ। ତାପରେ ୟୁନିୟନ ଟେରିଟୋରୀ, ଯେଉଁ 8ଟି ୟୁନିୟନ ଟେରିଟୋରୀ ଅଛି, ସେଇ ୟୁନିୟନ ଟେରିଟୋରୀର CM କିଏ ଅଛନ୍ତି, LT general କିଏ ଅଛନ୍ତି, ଲୋକସଭା ସିଟ୍ସ କେତୋଟି, ବିଧାନସଭା ସିଟ୍ସ କେତୋଟି, ଏସବୁ ବିଷୟରେ ଦେଖିବା। ପ୍ରଥମେ ଆସିଲା ଦିଲ୍ଲୀ। ଜାଣିଥିବ ଏବେ ଦିଲ୍ଲୀରେ ରିସେଣ୍ଟଲି ଇଲେକ୍ସନ୍ ଯାଇଛି, ଯାହାକି ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ରହିଛନ୍ତି ନା ରେଖା ଗୁପ୍ତା। ତାପରେ ହେଉଛି ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି ନା ବିନୟ କୁମାର ସକ୍ସେନା। ତାପରେ ହେଉଛି ଲୋକସଭା ସିଟ୍ 7ଟି, ରାଜ୍ୟସଭା ସିଟ୍ 3ଟି, ବିଧାନସଭା ସିଟ୍ କେତୋଟି ଅଛି? 70ଟି। ତାପରେ ନେକ୍ସଟ ଆସିଲା ଯାହାକି ୟୁନିୟନ ଟେରିଟୋରୀ କ'ଣ ନା ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ଆସିଲା ପୁଡୁଚେରୀ। ତାର CM ଏଠି କିଏ ନା ହେଉଛି ଏନ୍ ରଙ୍ଗସ୍ୱାମୀ। ତାପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା କେ କାଲିଆ ନା କେ କୈଳାସନାଥନ। କେ କୈଳାସନାଥନ ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର। ରାଜ୍ୟସଭା ସିଟ୍ସ ଗୋଟେ ଅଛି, ଲୋକସଭା ସିଟ୍ସ ଗୋଟେ, ବିଧାନସଭା ସିଟ୍ସ କେତୋଟି ନା 30ଟି। ତାପରେ ନେକ୍ସଟ ଆସିଲା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ଜାଣିଥିବ, ଯାହାକି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଏଟା ହେଉଛି ହେଇସାରିଛି। ପ୍ରଥମେ କ'ଣ ଥିଲା ନା ଗୋଟେ ରାଜ୍ୟ ରୂପେ ଥିଲା, କିନ୍ତୁ ଏବେ କ'ଣ ନା ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ହୋଇଯାଇଛି। କ୍ୟାପିଟାଲ ହେଲା ହେଉଛି ସମର ସିଜନରେ ତାର ଦୁଇଟି କ୍ୟାପିଟାଲ ରହିଛି, ସମର ସିଜନରେ ଶ୍ରୀନଗର ଆଉ ୱିଣ୍ଟର ସିଜନରେ ଜାମ୍ମୁ। ଆଉ ସେଟାକାର CM କିଏ ଅଛନ୍ତି ନା ଓମର ଅବଦୁଲ୍ଲା। ଓମର ଅବଦୁଲ୍ଲା ହେଉଛନ୍ତି ବର୍ତ୍ତମାନ CM। ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା ମନୋଜ ସିହ୍ନା। ରାଜ୍ୟସଭା ସିଟ୍ 4ଟି, ଲୋକସଭା ସିଟ୍ 5ଟି, ବିଧାନସଭା ସିଟ୍ ହେଉଛି 90ଟି। ତାପରେ ନେକ୍ସଟ ଆସିଲା ଲାଦାଖ। ଲାଦାଖ ତୁମେ ଜାଣିଥିବ, ଯାହାକି ଗୋଟେ କ'ଣ ଜାମ୍ମୁ କାଶ୍ମୀରର ଗୋଟେ ଅଂଶ, ସେଟା ବି ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ପ୍ରଥମେ ଲାଦାଖ ହେଇଥିଲା, ତାପରେ ଜାମ୍ମୁ କାଶ୍ମୀର ହେଲା। ଯାହାକି ଲାଦାଖର କ୍ୟାପିଟାଲ ହେଉଛି କେଉଁଠି ନା ଲେହ। ତାପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛି BD Mishra. Rajya Sabha ନାହିଁ, ତାପରେ ଲୋକସଭା ହେଉଛି ଗୋଟେ। ନେକ୍ସଟ ଆସିଲା ହେଉଛି କ'ଣ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଟାକି ଗୋଟେ ଦ୍ୱୀପପୁଞ୍ଜ, ତାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଆଡମିରାଲ ଦେବେନ୍ଦ୍ର କୁମାର ଯୋଶୀ। ରାଜ୍ୟସଭା ନାହିଁ, ଲୋକସଭା ଗୋଟେ। ତାପରେ ନେକ୍ସଟ ଆସିଲା ଚଣ୍ଡିଗଡ଼, ଯାହାକି ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ନା ଗୁଲାବ ଚନ୍ଦ୍ର କଟରିଆ। ରାଜ୍ୟସଭା ନାହିଁ, ଲୋକସଭା ଗୋଟେ। ତାପରେ ଦାଦ୍ରା ନଗର ହାବେଲି, ଯେଉଁଟାକି ଡାମନ ଡିଉ, କ୍ୟାପିଟାଲ ହେଉଛି ଡାମନ। ତାପରେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ପ୍ରଫୁଲ୍ଲ ପଟେଲ। ରାଜ୍ୟସଭା ନାହିଁ, ଲୋକସଭା ସିଟ୍ସ ଦୁଇଟି। ତାପରେ ଲାଷ୍ଟରେ କିଏ ଆସିଲା ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ମଧ୍ୟ ଗୋଟେ ଦ୍ୱୀପପୁଞ୍ଜ, ଯାହାକି କ୍ୟାପିଟାଲ କ'ଣ ନା କାବାରାତି। ଆଡମିନିଷ୍ଟ୍ରେଟର କ'ଣ ନା ପ୍ରଫୁଲ୍ଲ ପଟେଲ। ଆଉ ରାଜ୍ୟସଭା ନାହିଁ, ଲୋକସଭା ହେଉଛି ଦୁଇଟି। ତାହେଲେ ଆମେ ଏଇ କ୍ଲାସ୍ରେ କ'ଣ କଲେ, ଯାହାକି ୟୁନିୟନ ଟେରିଟୋରୀ ଆଉ ଯେଉଁ କ'ଣ ନା ଆମର ଅଲ୍ ଷ୍ଟେଟ୍ର, ଯାହାକି 28 ଷ୍ଟେଟ୍ର CM and governor ବିଷୟରେ ଡିସ୍କସନ୍ କଲେ, ଆଉ ତାର କ୍ୟାପିଟାଲ, ଲୋକସଭା ସିଟ୍ସ, ରାଜ୍ୟସଭା ସିଟ୍ସ, ବିଧାନସଭା ସିଟ୍ସ ଏଗୁଡ଼ିକ ମଧ୍ୟ ଆଲୋଚନା କଲେ। ତାହେଲେ ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବ। ଆଉ ଯାହାର କୌଣସି ଟପିକ୍ ବିଷୟରେ ଜାଣିବାକୁ ଅଛି, ମୋତେ କମେଣ୍ଟରେ ବି ମଧ୍ୟ ଜଣେଇବ କି ଏଇ ଟପିକ୍ଟି ପଢ଼ାନ୍ତୁ, ସେ ଟପିକ୍ଟି ମଧ୍ୟ ମୁଁ ନେଇକି ଆସିବି। ଆଉ ଏଇ କ୍ଲାସ୍ଟି ତୁମେମାନେ ପୁରା ନୋଟ୍ କରିକି ରଖିବ, ଆଉ ଏକ୍ଜାମ୍ରେ ଏଇ କ୍ଲାସ୍ରୁ ଯାହାନେ ଗୋଟିଏ କୋଶ୍ଚିନ୍ ନିହାତି ଆସିବ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।